ଚୋରି କରିଥିବା ଅଭିଯୋଗରେ ଜଣେ ଯୁବକକୁ ନିସ୍ତୁକ ମାଡ଼ ମରାଯାଇଛି। ଯାହାକି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସମ୍ମୁଖରେ ଥିବା ଏକ ଦୋକାନରୁ ଜଣେ ଯୁବକ ଟିଫିନ୍ ବାକ୍ସ ଚୋରି କରୁଥିବା ବେଳେ ଦୋକାନୀ ଜଣକ ଜାଣିପାରିଥିଲେ। ଆଉ ତାକୁ ଧରିବା ପାଇଁ ଚେଷ୍ଟା କରୁଥିବା ବେଳେ ସେ ଖସିଯିବାକୁ ଉଦ୍ୟମ କରିଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକମାନେ ଯୁବକ ଜଣକୁ ଧରିବା ପରେ କେବଳ ଆଉ ଜଣେ ଯୁବକ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ଥାନା ସମ୍ମୁଖରେ ସ୍ଥାନୀୟ ଲୋକମାନେ ଆଇନକୁ ହାତକୁ ନେବା ଜଳେଶ୍ୱର ପୁଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କଥା କହୁ ଆବଳେ ଚୋରି କରି ନାଇଁ ବେଲେ ଚୋରି କରି ନାଇଁ ତୁ ଆବଳେ ଚୋରି କରି ନାଇଁ।
କିସ ଜିନିଷ ନେଇଛି କିସ?
ଏ ଆଜ୍ଞା, ଆବଳେ କହୁଛି ରାସ୍ତା ଆଗରେ ଆବଳେ ବୁକା ଚୁଟା କଲେ ରାସ୍ତା ଆବଳେ ଆବଳେ କଲେ ରାସ୍ତା ଆଗରେ ତୋ ଘର ପଶି ପାଟିମି ଯାଉ ଚୋରି କରୁଛୁ କଥା କହୁଛୁ।
ଟିଫିନ ଉଠି ଯାହା ହେଲେ ବି।
କିସ ଚୋରି କଲ? ଖାଇବା ଟିଫିନ ଚୋରି କଲେ?
ହଁ, ଦୋକାନ ଆଗରୁ କି ଉଠି ନେଲି ଖାଇବା ମାନେ ପାଉଣ୍ଡର ମାରିବୁ, ରୋଜଗାର କରି ପାଉଣ୍ଡର ମାରୁ, ଚୋରି କରି ପାଉଣ୍ଡର ମାରୁଛୁ କେନେ କହ? ଚୋରି କରି କେନେ ପାଉଣ୍ଡର ମାରୁଛୁ କହ?
ହଁ,
ଚୋରି କରି କେନେ ପାଉଣ୍ଡର ମାରୁଛୁ କହ?
ସୋଦା ଦୋକାନ।
ଆଜି କେଟଲି ଚୋରି କଲୁ, କାଲି କୋଟ ଦୋକାନ ଚୋରି କରି ବହୁତ ସାହାଯ୍ୟ ନା ତୋର ଦୋକାନ ଆଗରୁ କି ଉଠିକି ଦେଲି। ହଁ ରେ। ଆରେ ଭାଇ, ତୁମେ 500 ଟଙ୍କା ମାଗିବ ଖୋଇଦେମି ଏ ଆଜ୍ଞା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।